ନମସ୍କାର, ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ ପାଠ ନମ୍ବର 15କୁ ଆଲୋଚନା କରିବା। ପାଠ ନମ୍ବର 15 ହେଉଛି ସଙ୍ଖୀ ବିଲେଇର ଶଙ୍ଖା। ତ ଏ ବିଷୟକୁ ପଢ଼ିବା। ଏ ବିଷୟରେ ଯେଉଁ ବି ଅଭ୍ୟାସରେ ପ୍ରଶ୍ନ ଦେଇଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ମାଙ୍କଡ଼ ଟଙ୍କା ପୁଡ଼ିଆ ଗଲା। ମାଙ୍କଡ଼ଟି କ'ଣ କଲା ନା ଟଙ୍କା ପୁଡ଼ିଆକୁ ଦେଖ ଧରିଛି ହାତରେ, କେଉଁଠି ଯାଇଛି ନା ବଜାର ଯାଇଛି। କ'ଣ ପାଇଁ? ଲଙ୍କା କିଣିଲା। ଏ ଯେଉଁ ଟଙ୍କା ପୁଡ଼ିଆ ନେଇଥିଲା, ଲଙ୍କା କିଣିବାକୁ ଗଲା ଏବଂ ଲଙ୍କା ମଧ୍ୟ କିଣିଲା। ଦୋକାନରେ ପଙ୍ଖା ଘୁରୁଥିଲା। ଦୋକାନରେ କ'ଣ ଘୁରୁଥିଲା ନା ପଙ୍ଖା ଘୁରୁଥିଲା। ତାପରେ କ'ଣ ଦେଇଛି ଦେଖ। ଦେଖ, ଏଇ ଯେଉଁ ଚିତ୍ର ଦେଖ, ମାଙ୍କଡ଼ଟି କ'ଣ ଟଙ୍କା ପୁଡ଼ିଆ ଧରିଛି, ଲଙ୍କା କିଣିବାକୁ ଯାଇଛି, ଲଙ୍କା ମଧ୍ୟ କିଣିଛି, ସେଠି ଗୋଟିଏ ପଙ୍ଖା ଘୁରୁଛି। ଏତିକି ବୁଝିପାରିଲ? ତାପରେ ଦେଖ, ଏତିକି ବେଳେ ସଙ୍ଖୀ ବିଲେଇ ଆସିଲା। ସଙ୍ଖୀ ବିଲେଇର ଏଠି ଏଣ୍ଟ୍ରି ହେଇଗଲା। ଏତିକି ବେଳେ ସଙ୍ଖୀ ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ସଙ୍ଖୀ ବିଲେଇ କ'ଣ କଲା ନା ସେ ଦୋକାନ ଭିତରୁ ପଶିଗଲା, ଗୋଟେ ପଟେ ଛପିକିରି ପଳେଇଗଲା। ମାଙ୍କଡ଼ ଦେଖ, ଏଠି ଦେଖ, ସଙ୍ଖୀ ବିଲେଇ କ'ଣ କରୁଛି? ପଟେ ଶଙ୍ଖା ନେଇକି ତା ଗୋଡ଼ରେ ଦୌଡ଼ିକିରି ପଳେଇଲା। ମାଙ୍କଡ଼ ସଙ୍ଖୀର କାମ ଦେଖିଲା। ମାଙ୍କଡ଼ କ'ଣ କଲା ନା ସଙ୍ଖୀର କାମ ଦେଖିଦେଇଛି ଯେ ଶଙ୍ଖା ନେଇକି ସେ ପଳେଇ ଦେଖିଲା। ବାଉଳାରେ ନାଲି ଲଙ୍କାଟି ଚୋବାଇ ଦେଲା। ବାଉଳାରେ କ'ଣ କଲା ନା ନାଲି ଲଙ୍କା ଯେଉଁ ଥିଲା ତାକୁ ଚୋବେଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ପୁରା ବଙ୍କା ହେଇଗଲା। ଲଙ୍କା ପ୍ରବଳ ରାଗ, ଲଙ୍କା ଖାଇକିରି ମାଙ୍କଡ଼ର ପୁରା ମୁହଁ କ'ଣ ହେଇଗଲା ନା ବଙ୍କା ହେଇଗଲା। ଦେଖ, ସଙ୍ଖୀ ବିଲେଇ କ'ଣ କରୁଛି ନା ଶଙ୍ଖା ନେଇ ପଳେଇ ଯାଉଛି। ତାକୁ ଦେଖିଦେଇକି ଇଏ କ'ଣ ହେଲା ନା ପୁରା ବାଉଳାରେ କ'ଣ କଲା ନା ଯେଉଁ ଲଙ୍କାକୁ ଚୋବେଇ ଦେଲା, ତା ମୁହଁ ପୁରା ବଙ୍କା ହେଇଗଲା। ସଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁକିନା ହସିଦେଲା। ଦେଖିଦେଇକି ଗୋଟେ ଦେଖିଦେଲା, ଗୋଟେ ହସି ପଡ଼ିଲା କିଏ? ସଙ୍ଖୀ ବିଲେଇ। ଦେଖ, ସଙ୍ଖୀ ବିଲେଇ ମାଙ୍କଡ଼ର ଏଇ ଯେଉଁ ଲଙ୍କା ଖିଆ ଦେଖିକିରି ଫେଁକିନି ହସିଦେଲା। ଆଉ ତ ଏଇଟା ଥିଲା ଆମର ବିଷୟବସ୍ତୁ। ବର୍ତ୍ତମାନ ଏଇଖା ଇଏ ବିଷୟରେ ଯେଉଁ ପ୍ରଶ୍ନ ଦେଇଛି, ତାକୁ ଆମେ ଆଲୋଚନା କରିବା। ତ 1 ନମ୍ବର କହିଛି, 1 ନମ୍ବର କ କହିଛି, ଚିତ୍ର ମଧ୍ୟରେ ଥିବା ଓଙ୍କଙ୍କ ଅକ୍ଷରକୁ ତା ଚାରିପଟେ ଥିବା ଶବ୍ଦ ଗୁଡ଼ିକରେ ଥିବା ଓଙ୍କଙ୍କ ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ଦେଖ, ଦେଇଛି ଶଶାଙ୍କ, ଶଶାଙ୍କ ଓଙ୍କଙ୍କ ଅଛି, ଓଙ୍କଙ୍କ ସହିତ ଯୋଡ଼ିବ। ଏହି ହିସାବରେ ଯେଉଁଠି ବି ଓଙ୍କଙ୍କ ଅଛି ତାକୁ ତୁମେ ଯୋଡ଼ିବ। ଖ ନମ୍ବର କହୁଛି, ଶଙ୍ଖା ମଝିରେ ଥିବା ଓଙ୍ଖଙ୍କ ଅକ୍ଷରକୁ ଚାରିପଟେ ଥିବା ଶବ୍ଦ ଗୁଡ଼ିକର ଓଙ୍ଖଙ୍କ ସହିତ ଗାର ଟାଣି ଯୋଡ଼ିବା। ଯେମିତି ଶଙ୍ଖଙ୍କୁ ଯୋଡ଼ିବ ତୁମେ, ଏହି ହିସାବରେ ଯେଉଁ ବି ପ୍ରଶ୍ନର ଶବ୍ଦ ଦେଇଛି ତାକୁ ମଧ୍ୟ ତୁମେ ଯୋଡ଼ିବ। 2 ନମ୍ବର କହୁଛି, ଖାଲି ଘରେ ଭାବି ଲେଖିବା, ଯେପରି ଝିଙ୍କ, ଅଙ୍କ, ଟଙ୍କା, ପଙ୍ଖା, ଶଙ୍ଖା। ଏହି ହିସାବରେ ଅଙ୍କଙ୍କ ଲଗେଇକି ତୁମେ କ'ଣ କରିବ ନା ଲେଖିବ। ପାଠରେ ଯେଉଁ ଶବ୍ଦରେ ଓଙ୍କଙ୍କ ଓଙ୍ଖଙ୍କ ଅଛି ସେଗୁଡ଼ିକୁ ଦେଖି ଲେଖିବା। ଯେମିତିକି ଟଙ୍କା ଥିଲା, ଅଙ୍କଙ୍କ ଥିଲା, ଓଙ୍ଖଙ୍କ ଥିଲା, ପଙ୍ଖା ଥିଲା, ଶଙ୍ଖା ଥିଲା। ଏହି ହିସାବରେ ଯେଉଁ ବି ତୁମେ କବିତା ମୁଁ ପଢ଼େଇଲି ତାକୁ ତୁମେ ଦେଖିକିରି ଲେଖିବ। 4 ନମ୍ବର କହୁଛି, ଆସ କେତୋଟି ମୁଦ୍ରାକୁ ଜାଣିବା। ଯେମିତିକି ଦେଖ, ଏଠି ଟଙ୍କାକିଆ ମୁଦ୍ରା, 2 ଟଙ୍କିଆ ମୁଦ୍ରା, 5 ଟଙ୍କିଆ ମୁଦ୍ରା, 50 ପଇସା ମୁଦ୍ରା। 50 ପଇସା ତ ଏବେ ଚଳୁନି, 50 ପଇସା ମୁଦ୍ରା ମଧ୍ୟ ଆଗରୁ ଥିଲା। 5 ନମ୍ବର କହୁଛି, ସମାନ ପରିମାଣର ମୁଦ୍ରାରୁ ନୋଟକୁ ଗାର ଟାଣିବା। ଦେଖ, ଏଠି ଅଛି କେତେ ଟଙ୍କା ନା ଏପଟେ 5 ଟଙ୍କା ଅଛି, 5 5 10 ଟଙ୍କା ଅଛି, ଏଠି ଅଛି 2 ଟଙ୍କା ଅଛି। ଏଠି 50 50 ପଇସା ମିଶିଲେ ଟଙ୍କାଟା ହେଇଯିବ। ତ ଦେଖ, ପ୍ରଥମେ ଅଛି କେତେ? ଏଠି ଟଙ୍କାଟା ଅଛି। ଟଙ୍କାଟା ହେଲେ ଏଠି ହେଇଯିବ 50 ପଇସା, 50 ପଇସା ମିଶିକିରି ଟଙ୍କାଟା ହେଇଯିବ। ଟଙ୍କାଟା ସହିତ ଟଙ୍କା ଅଛି, 5କୁ 5 ଟଙ୍କା ସହିତ ଯୋଡ଼ିବ। ଏଠି 2ଟା 5 ଟଙ୍କା ଅଛି ମୁଦ୍ରା ବାଲା, ମିଶିକି କେତେ ନା ଗୋଟିଏ 10 ଟଙ୍କିଆ ହେଇଯିବ। ଏହି ହିସାବରେ କ'ଣ କରିବ ନା ଯୋଡ଼ିବ। 6 ନମ୍ବର କହୁଛି, ଆସ ଖେଳଣା କିଣିବା, କେତେ ଟଙ୍କାରେ ବିଲେଇ ମିଳିବ? ଦେଖ, ଏଠି ଆମର କ'ଣ ଚିତ୍ର ତଳେ ଦେଇଛି, ବିଲେଇର ଦାମ କେତେ? 5 ଟଙ୍କା। ତାହେଲେ ବିଲେଇ ମିଳିବ 5 ଟଙ୍କାରେ। 3 ଟଙ୍କା କ'ଣ ମିଳିବ? ଦେଖ, 3 ଟଙ୍କା କାହାର ମୂଲ୍ୟ ନା ବତକର ମୂଲ୍ୟ 3 ଟଙ୍କା। ବତକ କେତେ ଟଙ୍କା ଦେଲେ ବିଲେଇ ଓ ହଂସର ଖେଳଣା କିଣିପାରିବ? ବିଲେଇ ହଂସର ପରିମାଣ ଆମେ ଦେଖିଦେବା। ବିଲେଇର ଦାମ ହେଉଛି 5 ଟଙ୍କା, ହଂସର ମୂଲ୍ୟ ହେଉଛି ବା ବତକର ମୂଲ୍ୟ ହେଉଛି 3 ଟଙ୍କା। 8 ଟଙ୍କା ଦେଲେ ତୁମେ ବିଲେଇ ହଂସ ଦୁଇଟାକୁ କିଣିପାରିବ। ଶୁଆ ଓ ହଂସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ଶୁଆର ମୂଲ୍ୟ ଦେଖ, ହଂସର ମୂଲ୍ୟ ଦେଖ। ଶୁଆର ମୂଲ୍ୟ 3 ଟଙ୍କା, ତାହେଲେ ମୋଟ ତୁମେ 4 ଟଙ୍କା ଦେଲେ ଏ ଦୁଇଟାକୁ ତୁମେ କିଣିପାରିବ। ତାପରେ ଦେଖ, ମୂଷା ଓ ଝିଟିପିଟିର ଦାମ ମିଶି କେତେ ଟଙ୍କା? ମୂଷା ଦେଖ, ମୂଷା ହେଉଛି 2 ଟଙ୍କା, ଝିଟିପିଟି ହେଉଛି ଟଙ୍କାଟା। 3 ଟଙ୍କା ଦେଲେ ମୂଷା ଝିଟିପିଟି ତୁମେ କିଣିପାରିବ। ବିଲେଇ ଓ ମୂଷା ଖେଳଣା କିଣିଲେ କେତେ ଟଙ୍କା ଦେବ? ବିଲେଇ ମୂଷା 5 2 କେତେ? 7 ଟଙ୍କା ଦେଲେ ବିଲେଇ ମୂଷାକୁ ତୁମେ କିଣିପାରିବ। ତ ଏଇ ହିସାବରେ ଏ ପ୍ରଶ୍ନକୁ ତୁମେ କରିବ, ଖାତାରେ କରି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବ। 7 ନମ୍ବର କହୁଛି, କିଏ କମ୍ କିଏ ବେଶୀ ଜାଣିବା। ଦେଖ, ଆମେ କ'ଣ କରିବା ନା କିଏ କମ୍ କିଏ ବେଶୀ କେମିତି ଜାଣିବା ନା ଗଣିଦେବା ଉଭୟକୁ। ଏପଟେ ଅଛି 4 4 6 10, 10 4 14, 14 4 କେତେ ନା 18ଟି ଏଠି ଅଛି କ'ଣ ନା ଆମ୍ବ ଅଛି। ଏପଟେ କେତୋଟି ଅଛି? 3 3 6, 3 9 3, 12ଟି ଆମ୍ବ ଅଛି। ତଳେ 6ଟି ଆମ୍ବ ଗଳିଛି। ହେଲା, ତାହେଲେ 12 6 18, ମୋଟ ହେଉଛି 18ଟି। ଏପଟ ଗଛରେ 18ଟି, ଏପଟ ଗଛରେ 18ଟି, କିନ୍ତୁ ଗଛରେ ଏଠି ଅଛି 18ଟି, ଆର ଉପରେ ଅଛି 12ଟି, ତଳକୁ ଗଳିଛି 6ଟି। ପ୍ରଥମ ଦ୍ୱିତୀୟ ଗଛ। ତାହେଲେ ପ୍ରଶ୍ନ କ'ଣ କହିଛି ଦେଖ ନା, ପ୍ରଥମ ଗଛରେ ଥିବା ଆମ୍ବ ମାଇନସ୍ କରିବା ବା ଫେଡ଼ାଣ କରିବା ଦ୍ୱିତୀୟ ଗଛରେ ଥିବା ଆମ୍ବ। ପ୍ରଥମ ଗଛରେ 18ଟି ଅଛି, ଦ୍ୱିତୀୟ ଗଛରେ 12ଟି ଅଛି, ଆଉ ରହିବ କେତେ? 6ଟି ଆମ୍ବ ରହିବ। ଦ୍ୱିତୀୟ ଗଛରେ ଥିବା ଆମ୍ବ ଗଛ ତଳେ ପଡ଼ିଥିବା ଆମ୍ବ ଫେଡ଼ିଦେଲେ କେତେ ହେଇଯିବ ନା 12ରୁ 6 ଗଲେ 6ଟି ଆମ୍ବ ରହିବ। ତ ଏଇଟା ଥିଲା ଆମର ପ୍ରଶ୍ନର ଉତ୍ତର। ଗ ନମ୍ବର କହୁଛି ସେଇଭଳି 9 ମାଇନସ୍ 5 ହେଲେ କେତେ ହେଇଯିବ? 4। 15 ମାଇନସ୍ 4 ହେଲେ 11। 17 ମାଇନସ୍ 6 ହେଲେ କେତେ ହେଇଯିବ ନା 11। ଏହି ହିସାବରେ ଏ ପ୍ରଶ୍ନର ଉତ୍ତର ଦେବ। ଆମ୍ବକୁ ରଙ୍ଗ କରିବା। ଦେଖ, ଯେଉଁ ହିସାବରେ ରଙ୍ଗ ହେଇଛି, ଉପରେ ଦେଖ କେଉଁ ହିସାବରେ ରଙ୍ଗ ହେଇଛି। ଆମ୍ବର ରଙ୍ଗ ହେଇଛି ନାଲି, ତାପରେ ନେଳିଆ କରିବ। ଏହି ହିସାବରେ କ'ଣ କରିବ ନା ଆମ୍ବର ରଙ୍ଗ ତୁମେ ଦେବ। ତଳେ ଗାର ଦିଆଯାଇଥିବା ମୁହଁର ବିଭିନ୍ନ ଅଂଶ ନାମ ଲେଖିବା। ମୁହଁର ବିଭିନ୍ନ ଅଂଶ ନାମ ଲେଖିବ, ଯେମିତି ଆଖି, ଓଠ, ନାକ, ଏସବୁ, ମଥା, ଆକୁ ସବୁ ତୁମେ ଲେଖିବ। ଆସ ଲେଖିବା, ଅଙ୍କଙ୍କ, ବଙ୍କଙ୍କ, ଏସବୁ ତୁମେ ଲେଖିବ। ତ ଆମର ଇଏ ଥିଲା ପାଠ ନମ୍ବର 15। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଏଗୁଡ଼ା ସବୁ ଭଲ ଭାବରେ ବୁଝା ପଡ଼ିଯାଉଥିବ। ଯଦି ବୁଝା ପଡ଼ୁଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର, ସେମାନେ ଯେମିତି ଆମର ଏଇ ଧାରାରେ ସାମିଲ ହେଇପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅ, ଯେମିତି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।